ଫାଶୀ ନିଶ୍ଚିତ ଜାଣିବା ପରେ ଗତ ରାତିରେ ବିଚଳିତ ହୋଇପଡ଼ିଥିଲେ ଚାରି ଦୋଷୀ। ମୁକେଶ ଆଉ ବିନୟ ରାତ୍ରି ଭୋଜନ କରିଥିବା ବେଳେ ପବନ ଆଉ ଅକ୍ଷୟ ଖାଇନଥିଲେ। ଫାଶୀ ହେବାର କିଛି ଘଣ୍ଟା ପୂର୍ବରୁ ଦୋଷୀ ମୁକେଶର ପରିବାର ଲୋକ ତାକୁ ଜେଲରେ ଭେଟିଥିଲେ। ସାରା ରାତି କେହି ଶୋଇନଥିଲେ। ସମସ୍ତ ଦୋଷୀଙ୍କୁ ତିହାରର 3 ନମ୍ବର ଜେଲରେ ରଖାଯାଇଥିଲା। ଜଣଙ୍କୁ 1 ନମ୍ବର ୱାର୍ଡ, ଜଣଙ୍କୁ 7 ନମ୍ବର ଆଉ ଦୁଇ ଜଣଙ୍କୁ 8 ନମ୍ବର ୱାର୍ଡରେ ରଖାଯାଇଥିଲା। ଏସବୁ ସେଲ୍ରୁ ଫାଶୀ ଦିଆଯିବା ପାଇଁ ଥିବା ସ୍ଥାନକୁ ସିଧା ରାସ୍ତା ରହିଥିଲା। ଭୋର 4ଟା ବେଳକୁ ଫାଶୀ ଦେବା ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଫାଶୀ ପୂର୍ବରୁ ଗାଧୋଇବା ପାଇଁ ଏବଂ ପ୍ରାର୍ଥନା କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ମନା କରିଦେଇଥିଲେ। ସକାଳର ଟିଫିନ୍ କରିବା ପାଇଁ ପଚରା ଯାଇଥିଲେ ମଧ୍ୟ ସେମାନେ ଖାଇବାକୁ ମନା କରିଥିଲେ। 5ଟା ବେଳେ ଦୋଷୀମାନଙ୍କୁ କଳା କପଡ଼ା ପିନ୍ଧାଯାଇଥିଲା। ତାପରେ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ଫାଶୀ ସ୍ଥାନକୁ ନିଆଯାଇଥିଲା। ସେମାନଙ୍କ ମୁହଁରେ କପଡ଼ା ବନ୍ଧାଯିବା ସହିତ ହାତ ଆଉ ଗୋଡ଼ ବାନ୍ଧି ଦିଆଯାଇଥିଲା। 5ଟା 30ରେ ଦୋଷୀଙ୍କୁ ଫାଶୀ ଦିଆଯାଇଥିଲା।